ପ୍ରିୟଙ୍କା ପ୍ରିୟଦର୍ଶିନୀ। ମୁଁ ଲିଭା ଟିମ୍ରୁ ଆଦିତ୍ୟ ବିର୍ଲା ର ବିର୍ଲା ସେଲ୍ଯୂଲୋଜ ଗ୍ରାସିମ୍ ଇଣ୍ଡଷ୍ଟ୍ରି ଲିମିଟେଡ଼ର ବିଜନେସ୍ ଡେଭଲପମେଣ୍ଟ ହ୍ୟାଣ୍ଡେଲ୍ କରେ। ଆମର ଲିଭା ଇନ୍ ହ୍ୟାଣ୍ଡଲୁମ୍ ଗୋଟେ ପ୍ରୋଜେକ୍ଟ ଆମେ କାମ କରୁଛୁ, ଯେଉଁଟା ଅଲ୍ ଓଭର୍ ଇଣ୍ଡିଆ ଭିସ୍କୋଜ୍ ର ୟାନ୍, ଯେଉଁ ବିର୍ଲା ମୋଡାଲ, ବିର୍ଲା ଏକ୍ସେଲ୍ କେମିତି ହ୍ୟାଣ୍ଡଲୁମ୍ ୱିଭର୍ସ ମାନେ ୟୁଜ୍ କରିପାରିବେ, ତା ଉପରେ ଆମର ପ୍ରୋଜେକ୍ଟ। ଆଉ ଆମେ ଯେଉଁ ଏକ୍ସେଲ୍ ୟାନ୍ କଟନ୍ ସହିତ ବ୍ଲେଣ୍ଡ କରିକିନା ଯେଉଁ ପ୍ରଡ଼କ୍ଟ ତିଆରି ହେଉଛି, ତାର ପ୍ରଡ଼କ୍ଟର ସାଇନ୍ ଅଲଗା ଆଉ ତାର ଗୋଟେ ପ୍ରିମିୟମ୍ ପ୍ରଡ଼କ୍ଟ ଆମେ କ୍ରିଏଟ୍ କରିପାରୁଛୁ ୟୁଜିଂ ବିର୍ଲା ଏକ୍ସେଲ୍। ଆଉ ସେଇଟା ଆମେ ଓଡ଼ିଶାରେ ମାଣିଆବନ୍ଧ, ଖୋର୍ଦ୍ଧା ଆଉ ଗୋପାଳପୁର ଆଉ ଏଠି ସମ୍ବଲପୁର, ବରଗଡ଼ ପାଖରେ ବି ସବୁ କ୍ଲଷ୍ଟରରେ ଏବେ ଟ୍ରାଏଲ୍ ଚାଲିଛି। ଏଇଟା ହେଉଛି ଆମର ପ୍ରଥମ ହବ୍ ମିଟ୍ ଯେଉଁଟା ଆମେ ମାଣିଆବନ୍ଧରେ କଲୁ ଆଉ ଏଇଟା ହେଉଛି start of the project in Odisha। ଆଗକୁ ବହୁତ କାମ କରିବାର ଅଛି। ଆଉ ଏଠି ଆମେ ୱିଭରମାନଙ୍କୁ ମାର୍କେଟକୁ ବି କନେକ୍ଟ କରୁଛୁ। ସେମାନେ ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି, ସେଇଟା କେମିତି ବାୟରମାନଙ୍କ ପାଖରେ ପହଞ୍ଚିବ, ତା ଉପରେ ବି ଆମେ ମାର୍କେଟିଂ ଆଉ ପ୍ରମୋସନ୍ ବହୁତ କରୁ, different national level road shows ଆଉ ସବୁ ଯେଉଁଟା ମୋଡ଼ା କ'ଣ କହିଲେ, ମାନେ ଯେଉଁ ବନାଉଛନ୍ତି ଯେଉଁ ପ୍ରଡ଼କ୍ଟ ଏବେ କଟନ୍ ଆଉ ସିଲ୍କରେ, ତା ଦେହରେ ଏଇଟା ଗୋଟେ ନୂଆ ପ୍ରଡ଼କ୍ଟ ଅଫରିଂ ସେମାନେ କଷ୍ଟମରକୁ ଦେଇପାରିବେ। ଆଉ ଯେଉଁମାନେ ସିଲ୍କର ଯେଉଁ ପ୍ରଡ଼କ୍ଟଟା ବହୁତ ହାଇ ରେଟ୍ ରହୁଛି, ଏଇଟା ତାଙ୍କର ଭଲ୍ୟୁମ୍ ବହୁତ ବଢ଼ିବ, ଯେଉଁଥିରେ ତାଙ୍କୁ ଗୋଟେ ଇକୋନୋମିକାଲ ସେଗମେଣ୍ଟରେ, ମିଡ୍ ପ୍ରାଇସ୍ ସେଗମେଣ୍ଟରେ ଗୋଟେ ପ୍ରଡ଼କ୍ଟ ମିଳୁଛି, ଯେଉଁଥିରେ ତାଙ୍କର ବୁଣିବାର ଭଲ୍ୟୁମ୍ ବଢ଼ିବ ଆଉ କାମ ବଢ଼ିବ ଆଉ ସେଲ୍ସ ବି ବଢ଼ିବ। କାହିଁକି
ପରିଚୟଟା?
ମୋ ନାମ ପ୍ରଦ୍ୟୁତ ବାଗ ଆଉ ମୁଁ ଟାଟା ଟ୍ରଷ୍ଟରେ କାମ କରେ। ଆଉ ଆମର ମାଣିଆବନ୍ଧରେ ଯେଉଁ ଅନ୍ତରଣ ପ୍ରୋଗ୍ରାମ୍ ଯେଉଁ ଚାଲିଛି, ସେଟାକୁ ଏବେ ମୁଁ ଲିଡ୍ କରୁଛି, ଯେଉଁଥିରେ କି ମାଣିଆବନ୍ଧରେ ଆମେ ଯେଉଁ ଅନ୍ତରଣ ପ୍ରୋଗ୍ରାମ୍ ଦୀର୍ଘ 5 ବର୍ଷ ହେଲା ଚଳାଇ ଆସିଛୁ। ତ ଆମର ମଡ଼େଲ୍ ହେଲା IDC। IDC ଯେଉଁଟା ଇନକ୍ୟୁବେସନ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର, ଯେଉଁଠିକି ଆମେ ଏଣ୍ଟରପ୍ରିନିୟର କ୍ରିଏଟ୍ କରୁ, ସେମାନଙ୍କୁ ଏଜୁକେସନ୍ ସପୋର୍ଟ ଦିଆଯାଏ। ଏଜୁକେସନ୍ ସପୋର୍ଟରେ ଯେମିତି ଆପଣଙ୍କର market related support, design related support, ତାପରେ ଯେଉଁ କଲର୍ କମ୍ବିନେସନ୍ସ କେମିତି ହେବ, ସେ ଉପରେ ହିଁ ଆମର ମୁଖ୍ୟତଃ ଯେଉଁଟା ଟ୍ରେନିଂ ପ୍ରୋଗ୍ରାମ୍ ଚାଲେ। ତା ବାହାରେ ଯେଉଁଟା ଯେମିତି ଗୋଟେ ଏଣ୍ଟରପ୍ରିନିୟରଟା ଯେଉଁଟା ସେ ଯେତେବେଳେ ବାହାରକୁ ଯିବ, ସେ କେମିତି ବାୟର ସାଙ୍ଗରେ କେମିତି କମ୍ୟୁନିକେଟ୍ କରିପାରିବ, ସେ ଉପରେ ବି ତାଙ୍କୁ ଏଣ୍ଟରପ୍ରିନିୟରମାନଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଶିଖାଯାଏ। ତ ମୋଟ ଉପରେ ଯେଉଁଟା ଆମର ଫୋକସ୍ଟା ରହିବ କି B2B ଆଉ B2C market ଉପରେ। ତ ତା ବାହାରେ ଯେଉଁଟା ଆମେ ଅନ୍ତରଙ୍ଗ ତରଫରୁ ବିଭିନ୍ନ ପ୍ରକାର ଏକ୍ଜିବିସନ୍ସ ଆୟୋଜନ କରାଯାଏ, ଯେଉଁ ସୋଲୋ ଏକ୍ଜିବିସନ୍ସ ଗୁଡ଼ାକ, ସେଇଠି ଆମେ ଅନ୍ତରଙ୍ଗର ଯେଉଁଟା ସିଲେକ୍ଟେଡ଼ ଆର୍ଟିସାନ୍ସମାନଙ୍କୁ ସେଇଠି ଆମେ କେମିତି ମାନେ ବାୟର୍ସକୁ ବିକ୍ରି କରାଯିବ, ସେ ବାବଦରେ ବି ଟ୍ରେନିଂ ଦିଆଯାଏ, ତାକି ସେ ନିଜେ ଯେମିତି ଟ୍ରେନିଂ ପ୍ରୋଗ୍ରାମ୍ ପରେ ଯେମିତି ଗୋଟେ ମାନେ କାପାସିଟି ବିଲ୍ଡେଡ଼ ବାଇ ସେଲର୍ସ ହେଇପାରିବ, ଏଣ୍ଟରପ୍ରିନିୟର ହିସାବରେ ହେଇପାରିବ। ତ ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସପ୍ଲାଏ ଚେନ୍ ଉପରେ ଏପର୍ଯ୍ୟନ୍ତ କାମ କରିନୁ। ତ ଆମର ମୁଖ୍ୟ ଯେଉଁଟା ଫୋକସ୍ ରହିଛି ଆମର ଡିଜାଇନ୍ ଆଉ ଯେଉଁଟା ମାର୍କେଟିଂ। କାହିଁକି ଆମେ ଚାହିଁଲୁ କି ସେଇଠୁ ହିଁ ଆମେ ଯଦି ଷ୍ଟାର୍ଟ କରିବା, ତ ଆଟଲିଷ୍ଟ ଆମେ ଗୋଟେ ରେସ୍ପେକ୍ଟେବଲ୍ ଲେଭେଲ୍ ଯେଉଁଟା ଇନକମ୍ ସେଲିଂ ଯେଉଁଟା ଆମେ ଫାଷ୍ଟ ଦେଇପାରିବା। ତାପରେ ସପ୍ଲାଏ ଚେନ୍ଟା ଯେଉଁଟା ଆମର ଏପର୍ଯ୍ୟନ୍ତ ସେ ଉପରେ କାମ ହେଇନି, ଯେଉଁଟାକି ଆମେ ଗ୍ରାଜୁଆଲି ଯେଉଁଟା କରିବାକୁ ଚାହୁଁଛୁ। ଏବେ ମେନ୍ ଫୋକସ୍ ଆମର ଡିଜାଇନ୍ ଇମ୍ପ୍ରୁଭମେଣ୍ଟ କେମିତି ହେବ। କାହିଁକି ଯେଉଁଟା ଗୋଟେ ବାୟର୍ସଟା ଫାଷ୍ଟ କ'ଣ ଦେଖିବ ହ୍ୟାଣ୍ଡଲୁମ୍ରେ? ଯେତେବେଳେ ସେ କିଣିବାକୁ ଯିବ, ଫାଷ୍ଟ ତ ଡିଜାଇନ୍ ସେ ଦେଖିବ।